ସାଜେ ଆଜି ବିଧବା ବେଶ। ମୃତ୍ୟୁ ପରେ ମଣିଷ, ମଣିଷ, ମୃତ୍ୟୁ ପରେ ମଣିଷ।
ରେକର୍ଡିଂ ଷ୍ଟାର୍ଟ କର।
ସୁମି, ମୋବାଇଲ ଧର, ଭିଡ଼ିଓ ସୁଟ୍ କର। ପାରିବିନି, ପାରିବିନି କହୁଛନ୍ତି। ଯା, ଶୀଘ୍ର କର, କ୍ୟାମେରା ଅନ୍ କର, ଭିଡ଼ିଓ ସୁଟ୍ କର। ମୁଁ ସତିଆ ବିଷୋୟୀ, ଘର ସାଲିଆ ସାହି।
ଏଇ ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା। ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ଯିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସିଏ ମୋ ସ୍ୱାମୀ ନୁହନ୍ତି। ସିଏ ଜଣେ ମୃତ୍ୟୁ ପରେ ମଣିଷ।
ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି?
ଓ ବାପ!
ହାଁ? ସେଇ ଟଙ୍କା ପାଇଁ ତ ଆପଣ ମୋ ଅପାକୁ ସ୍ୱାମୀ ଥାଇ ବିଧବା କଲେ, ତାଙ୍କର ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ଅପା ସେଇଆ କଲା।
ସେତିକି କାମ ପାଇଁ ଟଙ୍କା ଦେଇଦେଲୁ, କାମ ସରିଗଲା, ଟଙ୍କା ନେଇଗଲୁ, ବାସ୍।
ସେଟା ତ ଅନେକ ବାବୁ ଆଣି।
ଚୁପ୍, ଏକଦମ ଚୁପ୍। ବେଶୀ ପାଟି କରିବୁ ତ ଦରୱାନ ଡାକି ତୋ ଗଳାରେ ଧକ୍କା ମାରିକି ବାହାର କରିଦେବି ମୁଁ। ବାହାର ଏଠୁ, ବାହାର କହୁଛି।
ବାବୁ, ଭଲରେ ଭଲରେ ମୋ ଟଙ୍କା ଦେଇ ଦିଅନ୍ତୁ କହୁଛି। ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି। ତା ପୂର୍ବରୁ ରେକର୍ଡ ହେଇଯାଇଥିବା କଥା ଗୁଡାକ ଟିଭିରେ ବାଜି ସାରିଥିବ। ଓଡ଼ିଶା ଯାକର ଲୋକମାନେ ୟାକୁ ଦେଖି ସାରିଥିବେ। ଏ ଶୁଣ, ଆଜିଠୁ ସବୁଦିନ ଏମିତି ଧଳା ଶାଢ଼ୀ ପିନ୍ଧିବୁ, ଆଉ ନହେଲେ
ମୋ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗୁ କେହି ନାହିଁ, ପଛୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ।